ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ବିରୋଧରେ ଉତ୍ତରପ୍ରଦେଶ ହାଥରସରେ ଜୋରଦାର ବିକ୍ଷୋଭ। ସ୍ଥାନୀୟ ଲୋକେ ବଡ଼ ଧରଣର ବିକ୍ଷୋଭ କରିବା ସହିତ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ କୌଣସି ଦୋଷୀକୁ ଛଡ଼ାଯିବ ନାହିଁ, କଠୋରରୁ କଠୋର ଦଣ୍ଡ ଦିଆଯିବ। ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ତଦନ୍ତକାରୀ କମିଟି ଗଠନ କରିଛନ୍ତି। କମିଟିରେ 3 ଜଣ ସଦସ୍ୟ ଅଛନ୍ତି। ତଦନ୍ତ ପରେ ଏ କମିଟି 7 ଦିନ ଭିତରେ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆଗକୁ ବଢ଼ିବ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଘଟଣା ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ କଥା ହୋଇଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। 15 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଦେଇଛି ପୀଡ଼ିତା। ଦୁର୍ବୃତ୍ତମାନେ ପୀଡ଼ିତାଙ୍କ ଜିଭ କାଟିଦେବା ସହିତ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ମାମଲାରେ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ହାଥରସରେ କିଛି ସବର୍ଣ୍ଣ ଯୁବକ ଜଣେ ଦଳିତ ଯୁବତୀଙ୍କୁ ଜମିରେ କାମ କରୁଥିଲା ବେଳେ ଟେକି ନେଇ ଗଣଦୁଷ୍କର୍ମ କରିଛନ୍ତି। ଯୁବତୀ ଜଣଙ୍କ ବେକରେ ପକାଇଥିବା ଓଢ଼ଣୀକୁ ତାଙ୍କ ବେକରେ ଗୁଡ଼ାଇ ତାଙ୍କୁ ଟାଣି ନେଇଥିଲେ ଏବଂ ଗଣଦୁଷ୍କର୍ମ କରିବା ପରେ ତାଙ୍କର ଜିଭ କାଟିଦେବା ସହିତ ମେରୁ ହାଡ଼କୁ ମଧ୍ୟ ଭାଙ୍ଗି ଦେଇଛନ୍ତି ବା ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ପରିବାର ଲୋକେ ଯୁବତୀଙ୍କୁ ଖୋଜାଖୋଜି କଲା ପରେ ସ୍ଥାନୀୟ ଏକ କ୍ଷେତରେ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ଏବଂ ତାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ପୋଲିସ ପ୍ରାଥମିକ ତଦନ୍ତରେ ସହଯୋଗ କରୁନଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଥିଲେ। ନିର୍ଭୟା ଗଣଦୁଷ୍କର୍ମ, କାଠୁଆ ଗଣଦୁଷ୍କର୍ମ ପରି ଏ ଘଟଣା ମଧ୍ୟ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଯେତେବେଳେ ସାରା ଦେଶ କରୋନା ସହିତ ମୁକାବିଲା କରୁଛି, ସେତେବେଳେ ଏ ନରପିଶାଚମାନଙ୍କର କାର୍ଯ୍ୟକୁ ସବୁ ମହଲରେ ନିନ୍ଦା କରାଯାଉଛି। ଶେଷରେ ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ସହିତ ମୋଦି ଆଲୋଚନା କରିଛନ୍ତି ଏବଂ ଏସ୍ଆଇଟି ଗଠନ କରାଯାଇଛି। 3 ଜଣ ବରିଷ୍ଠ ଅଧିକାରୀ, ପୁଲିସ ଅଧିକାରୀଙ୍କୁ ଏଥିରେ ଦାୟିତ୍ୱ ଦିଆଯାଇଛି। 7 ଦିନ ଭିତରେ ଏମାନେ ତଦନ୍ତ କରି ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ଏପଟେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଏଠାରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ତଳକୁ ଚାଲିଯାଇଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।